ମାହାଙ୍ଗା ବିଜେପି ପକ୍ଷରୁ ମମିତା ମେହେର ମାହାଙ୍ଗା ଡବଲ ମର୍ଡରକୁ ନେଇ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ପ୍ରତାପ ଜେନାଙ୍କ ବହିଷ୍କାର ଦାବି ନେଇ କୋକେଇ ଶୋଭାଯାତ୍ରା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋବରୀପୋଲଠାରୁ ଶତାଧିକ ବିଜେପି କର୍ମୀ ସ୍ଲୋଗାନ ଦେଇ ଏକ ପଦଯାତ୍ରାରେ ଜିଲ୍ଲା ବିଜେପି ମହିଳା ସଭାନେତ୍ରୀ ଯାଜ୍ଞସେନୀ ଜେନାଙ୍କ ନେତୃତ୍ୱରେ ଆସି ମାହାଙ୍ଗା ବ୍ଲକ ସମ୍ମୁଖରେ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନମାନ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଇନ ମନ୍ତ୍ରୀ ପ୍ରତାପ ଜେନା, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଜେପି ନେତା ମନୋରଞ୍ଜନ ନାୟକ, ଅଶୋକ ବାରିକ, କୃଷକ ନେତା ବିଶ୍ୱନାଥ ଜେନା, ଭକ୍ତଚରଣ ସ୍ୱାଇଁ, ନିର୍ମଳ ରାଉତ, ଋଷି କୁମାର ରାଉତ, ଅରୁଣ ସେଠୀଙ୍କ ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ।
ମୁର୍ଦାବାଦ, ମୁର୍ଦାବାଦ! ରାମ ରାମ ସତ୍ୟ ହେ, ରାମ ରାମ ସତ୍ୟ ହେ,
ହରି ବୋଲ।
ରାମ ସତ୍ୟ ହେ,
ହରି ନାମ ସତ୍ୟ ହେ।
ରାମ ରାମ ସତ୍ୟ ହେ, ରାମ ରାମ ସତ୍ୟ ହେ,
ହରି ନାମ ସତ୍ୟ ହେ। ହରି ନାମ ସତ୍ୟ ହେ।
ହରି ବୋଲ,
ହରି ବୋଲ।
ରାମ ସତ୍ୟ ହେ,
ହରି ନାମ ସତ୍ୟ ହେ।
ରାମ ରାମ ସତ୍ୟ ହେ।
ଘଟିଲା ମମିତା ମେହେରର ମର୍ଡର ଯେମିତି କରାଗଲା, ବୋଧହୁଏ ଏଇଟା ଓଡ଼ିଶାରେ ଦ୍ୱିତୀୟ କଥା ହେଲା। ପ୍ରଥମ କଥା ତ ଆମ ଅଞ୍ଚଳରେ ଘଟିଥିଲା ଜାନୁଆରୀ 2 ତାରିଖରେ। ଜାନୁଆରୀ 2 ତାରିଖର ଏଇ ବ୍ଲକର ପୂର୍ବତନ ଅଧ୍ୟକ୍ଷ, ଆମ ସମସ୍ତଙ୍କର ନେତା, ଆମ ସମସ୍ତଙ୍କର ମୁରବୀ କୁଳମଣି ବରାଳକୁ ଏଠିକାର ଆଇନ ମନ୍ତ୍ରୀ ଲୋକ ଲଗେଇ ମାରି ଦେଇଥିଲେ। ଏଇଟା ସାରା ରାଜ୍ୟରେ ହଇଚଇ କରିଥିଲା ଏବଂ ସାରା ରାଜ୍ୟରେ ଜାନୁଆରୀ 2 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଏ ଲଢ଼େଇ ଲଢ଼ି ଚାଲିଛି ଭାରତୀୟ ଜନତା ପାର୍ଟି। ଆଜି ଦେଖନ୍ତୁ, ଏ ରାଜ୍ୟର ମୁଖ୍ୟମନ୍ତ୍ରୀ କଣ କରୁଛନ୍ତି ନା ଆଜି କଳାହାଣ୍ଡି ଗସ୍ତରେ ବାହାରିଛନ୍ତି। ତାଙ୍କୁ ଲାଜ ଲାଗୁନି? ଯଦି କଟା ଘାରେ କିଏ ଚୁନା ଦବା ଶିଖିଛି, ସେ ବିଜୁ ଜନତା ଦଳର ସରକାର ଶିଖିଛି। ଆରେ ନବୀନ ବାବୁ, ତମେ ମାକୁ ସମ୍ମାନ ଦବାର କଥା କହୁଛ, ମାକୁ ତୁଚ୍ଛ ସମ୍ମାନ।
କଣ କହିବେ ଆପଣମାନେ? କୁଶପୁତ୍ତଳିକା ଦାହ କରିଛନ୍ତି, ଲଢ଼େଇ ଯୋଉ ଜାରି ରହିଛି ବିଜେପି, ଆଗକୁ କାହା ରୂପରେଖ କଣ ରହିବ?
ଆଜ୍ଞା ଦେଖନ୍ତୁ, ଆଜି ସାରା ଓଡ଼ିଶାରେ ମା ଭଉଣୀମାନେ ଆତଙ୍କିତ ହୋଇ ଅଛନ୍ତି। ଯୁବ କଥା କୁହନ୍ତୁ, ସମସ୍ତେ ଆଜି ଆତଙ୍କିତ ହୋଇ ଅଛନ୍ତି। ଏଠି ଆମେ 20-21 ବର୍ଷର ଗୋଟେ ସରକାର ଆମେ ସହିଛେ। 21 ବର୍ଷ ହେଲା ନବୀନ ବାବୁଙ୍କର ସରକାର ଚାଲିଛି। ଏଠି ଆମେ ଦେଖିପାରୁଛେ, ଆମେ ମାହାଙ୍ଗା ଅଞ୍ଚଳବାସୀ, ଆମ ମାହାଙ୍ଗା ଅଞ୍ଚଳରେ ଜାନୁଆରୀ 2 ତାରିଖରେ ଯୋଉ ଘଟଣା ଘଟିଲା, ଆଜି ମମିତା ମେହେର କଥା ସାରା ରାଜ୍ୟରେ ହଇଚଇ ହେଉଛି, ସାରା ରାଜ୍ୟରେ ନିଆଁ ଜଳୁଛି। କିନ୍ତୁ ଏଠି ଆମ ମୂକ ବଧିରର ସରକାର, ବିଜୁ ଜନତା ଦଳର ସରକାର, ନବୀନ ବାବୁଙ୍କ ସରକାର। ଆଜି ନବୀନ ବାବୁ ନା କୌଣସି ନ୍ୟାୟ ଦେଇପାରୁଛନ୍ତି? କିନ୍ତୁ ଆଜି ଦେଖନ୍ତୁ, ବହୁତ ଆଶ୍ଚର୍ଯ୍ୟର କଥା, ଏଠି ନବୀନ ବାବୁ ଆଜି ନିଜେ କଳାହାଣ୍ଡି ଗସ୍ତ କରୁଛନ୍ତି। ଆମେ ଭାରତୀୟ ଜନତା ପାର୍ଟିର ଆଜି ଡାକରା ଦେଇଥିଲା, 314 ବ୍ଲକରେ ଆଜି କୁଶପୁତ୍ତଳିକା ଦାହ କରାଯିବ। ଆଜି ସେ କାମ ଆମେ ମଧ୍ୟ କଲୁ। ନବୀନ ବାବୁ ଯୋଉ ଜାଗାକୁ ଯିବେ, ତାକୁ ବିରୋଧ ହବ, ସାମାଜିକ ବାସନ୍ଦ କରାଯିବ। ଏସବୁ
ବ୍ୟୁରୋ ରିପୋର୍ଟ, ଅଭିୟାନ ସମାଚାର।